ପଡୁଛି ମହଙ୍ଗା। ବେପରୁଆ ସେଲିବ୍ରେସନ ପାଇଁ ଦଣ୍ଡିତ ହେଉଛନ୍ତି କ୍ରିକେଟର। ସୋସିଆଲ ମିଡିଆରେ ମଧ୍ୟ ଟ୍ରୋଲ କରୁଛନ୍ତି କ୍ରିକେଟ ଫ୍ୟାନ୍। କ୍ରିକେଟରେ ସେଲିବ୍ରେସନ ହେଉଛି ଏକ ଅଂଶ ସଦୃଶ। ବୋଲର ୱିକେଟ୍ ହାସଲ କରିବା ପରେ ଏବଂ ଟିମ୍ ମ୍ୟାଚ୍ ଜିତିବା ପରେ ଏହି ସେଲିବ୍ରେସନ ଦେଖିବାକୁ ମିଳେ। ବେଳେବେଳେ ଏହି ସେଲିବ୍ରେସନ ଅତ୍ୟଧିକ ବେପରୁଆ ହୋଇଥିବାରୁ ଆର୍ଥିକ ଦଣ୍ଡରେ ଦଣ୍ଡିତ ହୋଇଥାନ୍ତି କିଛି କ୍ରିକେଟର। ଚଳିତ ବର୍ଷ ଆଇପିଏଲ୍ରେ ମଧ୍ୟ ଦେଖିବାକୁ ମିଳିଛି ସେପରି ସ୍ଥିତି। ଜଣେ ବୋଲର ନିଜ ସେଲିବ୍ରେସନ ପାଇଁ ଥରେ ନୁହଁ, ଦୁଇଥର ଦଣ୍ଡିତ ହୋଇଛନ୍ତି। ମ୍ୟାଚ୍ରେ ରେଫରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ମ୍ୟାଚ୍ ଫି କିଛି ପ୍ରତିଶତ ଫାଇନ୍ ଆକାରରେ କାଟିଛନ୍ତି। ଏହି ବୋଲର ଜଣକ ହେଉଛନ୍ତି ଲକ୍ଷ୍ନୌ ପକ୍ଷରୁ ଖେଳୁଥିବା ଦିଗ୍ବେଶ ସିଂ ରାଠି। ସିଗ୍ନେଚର ଷ୍ଟାଇଲରେ ନିଜ ସେଲିବ୍ରେସନ ଭାରି ପଡୁଛି ଏହି ୟଙ୍ଗଷ୍ଟରଙ୍କ ଉପରେ। କେବଳ ଖାଲି ଆର୍ଥିକ ଦଣ୍ଡିତ ହୋଇନାହାନ୍ତି, ସୋସିଆଲ ମିଡିଆରେ ମଧ୍ୟ ତାଙ୍କୁ ନେଇ ଟ୍ରୋଲ କରିବାରେ ଲାଗିଛନ୍ତି କ୍ରିକେଟ ଫ୍ୟାନ୍ସମାନେ। ଏମିତିକି ୟଙ୍ଗଷ୍ଟର ହିସାବରେ ଏଭଳି ବେପରୁଆ ସେଲିବ୍ରେସନ ଛାଡ଼ି ନିଜ କ୍ରିକେଟ କ୍ୟାରିୟର କିପରି ଆଗକୁ ଯିବ, ସେ ଦିଗରେ ଧ୍ୟାନ ଦେବାକୁ କହିଛନ୍ତି ପ୍ରଶଂସକ। ପୂର୍ବରୁ ତାଙ୍କ ଭଳି ସେଲିବ୍ରେସନ କରୁଥିଲେ କେସ୍ରିକ୍ ୱିଲିୟମ୍ସ। ମାତ୍ର ବିରାଟ କୋହଲି ତାଙ୍କ ସେଲିବ୍ରେସନର ଜବାବ ଦେବା ପରେ ଆଉ ଦେଖିବାକୁ ମିଳିନଥିଲା ସେହି ସେଲିବ୍ରେସନ। ସେହିପରି ଅନେକ ସମୟରେ ପାକିସ୍ତାନ ଏବଂ ବାଂଲାଦେଶର ବୋଲରମାନେ ୱିକେଟ୍ ହାସଲ କରିବା ପରେ ବେପରୁଆ ଶୈଳୀରେ ପ୍ରତିପକ୍ଷ ଖେଳାଳିଙ୍କୁ ଚେତାଇ ଦେଉଥିବା ଦେଖିବାକୁ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।